ମୁଡ ପାଛେ ଭାଲୁ ରକମ ଖାଞ୍ଚି ହେଇ থাকো। ଉଠେ ଶିରା ଅଲଗ করে ଆସନ କରି କରି ଦେଖେଇ ଆଗୁ। ଏ করছে ବି। ଖାଏଲି ହୋ ଦହି ଦୁଧ ଭାତ। ବାରିକ ପିଲା ବାରିକ ପିଲା ବସି ରହିଛି ଗୋ ମା ସିଙ୍ଗାଣ ଚାଟି ଚାଟି।
ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମ ବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଦେଖିପାରୁଥିବେ ମୁଁ ପଛପଟେ କେମିତି ଚାଲିଛି ସବୁ କାମ। ଆଉ ଏଇଠି ମାଇଁ ଆଉ ମାଉସୀ ସେମାନେ ପୁରା ଗୋବର ଦେବାରେ ବ୍ୟସ୍ତ। ଆଉ ଏଇ ଭଦ୍ରଲୋକ ଅଣ୍ଟା ହାତ ଦେଇକି ଠିଆ ହେଇକି ଦେଖୁଛି। ଆଉ ଏଇ ପିଲା ସ୍ପେଶାଲ ଆସିଥିଲେ ଆର୍ଟିଷ୍ଟ କଲିକତାରେ, ମୋତେ ମେହେନ୍ଦି ଲଗେଇ ଦେଇଛନ୍ତି। ଆଉ ଦେଖିପାରୁଥିବେ ମେହେନ୍ଦି ଗୁଡ଼ା କେମିତି ହେଇଛି। ମୋର ମାମି ଖାଲି ହସୁଛନ୍, ମୋର କଥା ଶୁଣି ଖାଲି ହସୁଛନ୍। ମୋର ମା ହେଭି ଲୋଡ ଟିକେ ନେଉଛି, ଆଉ ଟିକେ ସଞ୍ଜ ବେଳକୁ ନହେଲେ ଆଣ୍ଠେଇ ବସିବେ, ପୁରା ବସିବ ଆଉ ଚାଲିପାରିବାନି। ଚାଲନ୍ତୁ, ଭିତରେ କିଏ କଣ କରୁଛି ମୁଁ ଟିକେ ଦେଖେଇ ଦିଏ। ଠିକ ଅଛି। ଇଏ ଆସିଛି ସପ୍ତାହେ ଆଗରୁ କୁଙ୍କୁଡ଼ିକିରି ବସିଛି। ଏଇଠି ଗ୍ରୁପ ମ୍ୟାଡାମ କୁହନ୍ତୁ।
ଭଲ ଅଛି ମେହେନ୍ଦି।
ଭଲ ଅଛି, ମୁଁ ଟିକେ ଭଲ କରି
ବାହାଘର ଦେଖମୁ।
ଦେଖମୁ, ମଟନ ଭଲ ଭଲ ଦେବ ଆଉ
ଖାଇମୁ ବଫେରେ।
ବଫେ ସିଷ୍ଟମ।
ନାଇଁ, ମଟନ ତ ଦେବି, ସେଟା ଭଲ ବାହାରିବ କି ଖରାପ ବାହାରିବ ସେ ଗ୍ୟାରେଣ୍ଟି ଦେଇପାରିବିନି। ତ ଫ୍ରେଣ୍ଡସ୍, ମୁଁ ଭାବିଥିଲି ସିଏ କେବଳ ମେହେନ୍ଦି ଆର୍ଟିଷ୍ଟ, କିନ୍ତୁ ଦେଖିଲା ବେଳକୁ ସିଏ ଚୁଟି କଲର ବି ଶିଖିଛନ୍ତି। ଭାବୁଛି ଘର କଲର ବି ଜାଣିଥିବେ, ଟିକେ ପଚାରିକି ବୁଝିଦେବା। ଆପଣଙ୍କ ଭିତରେ ଏତେ କଳା କୋଉଠି ରଖିଥିଲେ?
ହାଣ୍ଡି କଳା ସବୁ କଳା ଥିବ ନା।
ସବୁ କଳା ଶିଖିବା ପାଇଁ ପଡ଼ିବ ନା, ନ ଶିଖିଲେ କେମିତି ହେବ?
ଆଉ ଇଏ ଚୁଟି କଲର କଲେ, ଏଇ ଘର କଲରଟା କରିଦେଲେ କେତେ ଟଙ୍କା ନେବ? ହେଁ, ଘରରେ
କଲର ଫ୍ରିରେ ହେବ।
ଫ୍ରିରେ ହବ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। କୋଉ ଜନ୍ମରେ କି ପୁଣ୍ୟ କାମ କରିଥିଲି, ଜଣେ ରଙ୍ଗ ମିସ୍ତ୍ରୀ ପାଇଲି, ମାଗଣାରେ କାମ କରିଦେବ ଘରଟା। ବହୁତ ଖୁସି ଅଛି ମୁଁ।
ଶିରା ଅଲଗ করে ଆସନ କରି କରି ଦେଖେଇ ଆଗୁ। ଏ করছে ବି।
ତ ବର୍ତ୍ତମାନ ସିଏ ତା କାମ କରିବ। କଣ କରିବ? ଲଗନ ଚୁମେଇବ ଆଉ ହଳଦୀ ମଖେଇବେ, ଆଉ କି କି ହବ?
ଆଉ କିଛି ବରକୁ ବାହାରା ଭିତରେ କରବି, ହିରୋଇନ କୁ ଆଣିବା,
ରେଡି।
କରିବା ପାର୍ଟି ଦିନ।
ରେଡି।
ହଁ, ରେଡି।
ପାଉଚି ପିଲା ଏଇଟା। ଏ ଭାଇ, ଦେଖ ତବେ ବଡ଼ ବୋଉ କି ଧରିକିରି ଆସୁଛି। ନୋଟା ଧରିଛି ବେ, ହଗି ଯିଆ ନାକି? ଏ ନାଇଁ ବେ, ସିଏ ଲଗନ ଚୁମେଇବା ବେ। ସେଟା କାହିଁ ସେଠି ରଖଲ? ମୁଇଁ ଏଠି ସେଠି କହୁଛି ବେଳେ ମାନେ ମୋର କଥା ଶୁଣତେ ନା, ମୁଇଁ କିଛି କହିବି ନାହିଁ। ଯାହା କରୁଛ କର ଦେଖିକିରି। ଇଏ କିଏ ଆଣିଲା ଥଣ୍ଡା? ଦେ ଟିକେ, ମୁଇଁ ପିଇ ଦିଏ ଥଣ୍ଡା ବାବୁରେ, ଦେ ଦେ ଦେ। ଏ ଭାଇ, ଦେଖ ଭାଇ, ବଡ଼ ପିଲାକେ ବଡ଼ ବୋଉ ହାତରେ ଧରିକିରି ବାରଉଛି ଯେବେ ଏଠି କାହିଁ ନିଆବେ ଡେଗି କରି ଆଇରେ, ସେଠି ବାଂଶଟା ଅଛି ନା ନା କୁଟି ହେଇଯିବୁ ଯେ। ଓହୋ, ଏଠି ବେଳା ବେଳା ଘୁରେଇଲା ନୋଟାରେ ପାଣି ଡାଳି ଡାଳି ଯେ କି କର୍ମ ଏବେ?
ବାଇଗଣ।
ର ନା, ମୁଇଁ ଟିକେ କ୍ୟାମେରାଟାକେ ସିନେମାଟିକରେ ବୁଲେଇ ଦିଏ, ବଢିଆ ଲାଗୁଛି। ବୁଢୀକା ବସିଛନ୍ ଯେ ବାଘ ପୁରା ହିରୋଇନ ରକମ ଲାଗୁଛନ୍ ଯେ। ଫାଇନାଲି ହଳଦୀ ମଖା ସରିଲା। ଏଇଟା ଫାଷ୍ଟ ଫେଜ୍ ଯାଇଛି, ପୁଣି ଆଉ ଦୁଇଟା ଫେଜ୍ ଅଛି। ଆଉ ଥରେ ହଳଦୀ ମଖା, ଆଉ ଦୁଇଥର ହଳଦୀ ମଖା ହବ, ତାପରେ କ'ଣ କରାହବ? ତାପରେ ଗାଧୁଆ ହବ। କି କରାହବ?
ଏଇ ପଡିବ ପଡିବ।
ମୁଝେ ଯାକେ କହି ନାହିଁ ସମୟ।
ମୋର ଆଈ ସେତେବେଳୁ ଗୀତ ବାଜୁଛି, ମୋର ଆଈ ସେତେବେଳୁ ଗୀତ ଗାଉଛି ହେଲା, ତାର ଗୀତ ଶୁଣାଯିବା ପାଇଁ ମୁଁ ଗୀତ ବନ୍ଦ କରେଇ ଦେଇଛି।
ପ୍ରଭୁ ଜାରି
ଯେ ମୁଣ୍ଡଟା ହାତ ଦେଇକି।
ତୋର ଝରି ପାନି ରାଖିଦେ ତୋର ପିଢ଼ା କାହେ ଧନୀର ମୁଖରେ ମନ।
ଫାଇନାଲି ଗାଁରୁ ଆସିଗଲା ଖାଇବା ମୋ ପାଇଁ। ଭୋକରେ ଥିଲି, ଏତିକି 2ଟା ବାଜିଗଲାଣି। ଦେଖିପାରୁଥିବେ, ଏତିକି ଜିନିଷ ଖାଇବି ଆଉ ଏତିକି ଜିନିଷ ଖାଇକିରି ମୁଁ ଏତିକି ବାଟ ଯିବି, ପେଟ ଖରାପ ହେଇଯିବ। ବର୍ତ୍ତମାନ ମୋର ବେଣାଇଗାକୁ ଭାଇଗାକୁ ସମସ୍ତଙ୍କୁ ଡାକିବି, ସମସ୍ତେ ମିଶିକିରି ବସିକିରି ଖାଇଦେବା ସବୁ। ଏକଲା ଯଦି ଖାଇବି ତ ମୁଁ ବାହା ହେଇନି ପାରିବି ନା। ପାଣି ବାଲ୍ଟିଏ ଧରିକି ଯିବ ଯୁଆଡେ ପଡିଆ ଆଡେ। ହଁ, ଏ ଆସିଛି ଯଶୀପୁରରୁ। କି କମ ଆସ, କମ ଖାଇବା କମ। ଫାଇନାଲି ଖିଆ ସରିଗଲା। ମୁଁ ଖାଇବା କେବଳ ମାଛଟା ଖାଇଲି, ଏମାନେ ସବୁ ରାମ୍ପି ଦେଲେ। ଏଇ ଭେଣି ତ ମୋର ଖାଇଛନ୍ ମାନେ ମଟନଠୁ ଆରମ୍ଭ କରି ସେ ଅଣ୍ଡା ତକ ଛାଡ଼ି ନାହିଁ। ଏଇ ଦେଖ, ସେପଟେ କିଛି ବସିଛନ୍। ଖାଇସାରିଲା ପରେ କାମରେ ଲଗେଇବି ଏମାନଙ୍କୁ। ଏଇଲା ଦେଖାଗଲା। ଜାଗା ହେଲାନି ବେଲା ଏଠି ଛିଡା ହେଇକି ଖାଉଛନ୍, କଣ କରିବା? ସେପଟେ ଦି ଜଣ ଠିଆ ହେଇକି ଖାଉଛନ୍, ବଫେ କରିଦଉଛନ୍ ବଫେ। ଆଉ ସେପଟେ କ୍ଷିତି ସାହେବ ଆସି ପହଞ୍ଚି ଗଲେଣି, ତାଙ୍କ କ୍ୟାମେରା ସେଟଅପଟା କରେଇଦେବ। ମୁଁ ଟିକେ ଉଠିବି। ତ ବର୍ତ୍ତମାନ ଦେଖିପାରୁଥିବେ ଆଉ ଜଣେ ଭାଉଜ ଆଣିକି ବର୍ତ୍ତମାନ ନେଇକି ପହଞ୍ଚୁଛନ୍ତି କିଛି ଖାଇବା। ଫାଇନାଲି ମୁଁ ମୋର ସିଆଡ଼େ କାମ କରୁଥିଲି, କ୍ଷିତି ସାଇକି ପହଞ୍ଚିକି କାମ ଚଲେଇଛନ୍ତି ପୁରା। କିଏ ଦେଲା ଆଉ ତୁମକୁ ଡ୍ରେସ୍ ନେଇ ଆଣିଲ କି? ଯାହା ହଉ, ଏଇଭଳିଆ ଆକ୍ଟିଭ ପିଲା ଦରକାର। ସେମାନେ ଆସିକି କାମ ପୁରା ଚଲେଇ ଦେଇଛନ୍ତି। ଆଉ ହଉ, ସିଆଡ଼େ ମୁଁ ଆଉ ଥରେ ହଳଦୀ ମଖେଇବି, ହେଲା କି?
ଟିକେ ସାମ୍ନା ସାଇଡ୍ ଯାଆନ୍ତୁ।
ବର୍ତ୍ତମାନ ଚାଲିଛି ବିରିରେ ହୋଲି ଖେଳ।
ବଢିଆ ହେଇଛି ନା ବାବା?
ହଁ, ବଢିଆ, ଏକଦମ ଏକ ନମ୍ବର। ସିଆଡ଼େ ଚାଲିଛି ଫଟୋ ସୁଟ୍। ଏ ହେ ଲୋକ ଆସିଛି। ଭଗବାନ କି ଦଉଛ? ଇଏ ହଉଛନ୍ତି, ଦେଖିପାରୁଥିବେ, ଇଏ ହଉଛନ୍ତି ଗ୍ରୁପ ମ୍ୟାଡାମ। ହଁ, ଗୀତ ଗୋଟେ ଗାଅ।
ଗୀତ ଗୋଟେ ଗାଅ। ଆଇ ଗା।
ଏ ଭାଇ, ଦେଖ ତ, ଦେଖ ବେ, ଏଠି କି କରୁଛନ୍ କି ବେ? ଓହୋ, ସାଜନି ସଜା ଚାଲିଛି ବେ। ତୁ ତ ବୁଝିପାରକେ ନାଇଁ କିଛି ବି। ଛି, ମା ତ ବାହାଘର କେବେ ଦେଖିଛେ ନା ବେ? ଏଠି ସାଜନି ସଜଉଛନ୍, ବୁଝିଲୁ ନା? ହେ ଡ୍ରାମା କାହିଁ ଯେ ଗଲା ପାର୍ଟନରଟାକେ ଖୋଜିନି ପାଇକେ ନାଇଁ। ଅଲଗା ବ୍ୟବସ୍ଥା କେଡ଼େ ଗୋଟେ କରକେ ପଡ଼ିଆ। ଏଠି ଗୋଟେ ଏକ୍ସପେରିଏନ୍ସ ହୋଲ୍ଡର ଥାଉ ଥାଉ ତୁମେ କିସ ଯେ କରୁଛ ମୁଇଁ ବୁଝିପାରକେ ନାହିଁ। ଯାହା କରୁଛ କର, କିଛି କହିବିନି।
ଆଚ୍ଛା।
ଇଆଡ଼େ ମୋକେ ଅଳତା ପିନ୍ଧେଇ ନେନି। କ୍ଷିତି ସହି କ୍ୟାମେରାଟା ଧରି କାହିଁ ଯେ ଗଲା, ତାର ଦେଖା ନାହିଁ। ଦୁଇଟା ଫଟୋ ଉଠେଇ ବୋଲି ଭାବୁଥିଲି, ତାର ଦେଇକି ସେଟା ବି ହେଲା ନାହିଁ। ଆଉ ଛାଡ଼, ଏଇ ଅଳତାଟା ନୁଚେଇ ଦେବି ର, କାହାକେ ନାଇଁ କହିବି। ଏ ବୋହୁ, ଶୁଣ ନା, ଅଳତା ଗୋଟେ ନୁଚେଇକିରି ରଖିଛେ, କାକେ କହିବ ନାଇଁ, ପରେ ଲଗେଇବା। ତୁମେ ଚୁପ୍ ଥାଉ ନା କାକି, ଦୁଇ ଜଣ ନି ହଁ ନା ହଁ। ଆରେ ପିଇସା କେତେବେଳେ? ହାଇ ଦେଖ, ମସି ଛିଡ଼ା ହେଇଛି, ଯା ଦେଖ ଦେଖ, ସେଟା ଖାଇବାଟା ଦେଖ, ଖାଲି ଛିଡ଼ା ହେଲେ କି ହେୟା, କେତେ ଟେନସନ ମାଇଣ୍ଡରେ ଜାଣିଛୁ।
ବାରିକ ପିଲା, ବାରିକ ପିଲା ବସି ରହିଛି ଗୋ ମା ସିଙ୍ଗାଣ ଚାଟି ଚାଟି। ବାରିକ ପିଲା, ବାରିକ ପିଲା।
ବର୍ତ୍ତମାନ ଧରେଇ ଦେଇଛନ୍ତି ଗୋଟେ କାଲା ଚଷମା। ଆଉ ଏଇଠୁ ମୁଁ ବାହାରିବି, ଗୋଟେ ଷ୍ଟାଇଲରେ ବାହାରିବି, ଦେଖିବା ରଜନୀକାନ୍ତ ହେଇପାରୁଛି ନା ନାଇଁ। ସେପଟେ ଏପଟେ ଦେଖ, ପୁରା ନାମୀ ଦାମୀ କ୍ୟାମେରା ବାଲା। ସେପଟେ ଗୋଟେ ଏମାନେ ଏପଟେ ଭାଇ ଟିକେ ଦେଖେଇବ। ଏମାନେ ସୁଦୂର ଦୁବାଇରୁ ଆସିଛନ୍ତି। ମୋର ଯାହା କିଛି ସବୁ ଦୁବାଇରୁ ହିଁ ଆସନ୍ତି। ଆଉ ଟିକେ ଲେଟ୍ କରିଦେଲେ, କ'ଣ କରିବା, ଏତେ ବାଟରୁ ଆସନ୍ତି, ଫ୍ଲାଇଟ୍ ପ୍ରୋବ୍ଲେମ।
ଦୁବାଇ ବେସଡ଼ା।
ଓହୋ, ଫ୍ଲାଇଟଟା ଲିକ୍ ହେଇଯାଇଛି, ସରି, ଭୁଲି ଯାଇଥିଲି, ସରି। ବର୍ତ୍ତମାନ ସର୍ଟ ଯିବ।
ବାଟି ତ ବାଟି ବାଲା ଇଟା ପୁଡ଼ା ଭାଟି, ବରର ମାଉସୀକୁ ଦେଖିଥିଲି ଗୋ ମା ବୁଲାଇ ଭାଟି ଭାଟି।
ବେ ଭାଇ, ଦେଖ ତ ଭାଇ, ଦେଖ ତ, ଏଠି ବର ପିଲାକେ କାହିଁ ଟେକି। ଏ କ୍ୟାମେରା ଭାଇ, ତୁଇ ଟିକେ ସରିଆ ନା ସିଆଡ଼େ, ମୁଇଁ ବର ପିଲାକେ ଦେଖେ। ଆଇ ଦେଖ, ତାର ଦୁଇଟା ଭେଣେ କେମିତି ଟେକି ଟେକି ନଉଛନ୍, କାହିଁ ନଉଛନ୍ ବେ? ଗାଧେଇ ମେଇ ବୋଧେ ନା। ହାଇ ଦେଖ କେମିତି ଗାଧଉଛି ବେ ଭାଇ। ବର୍ତ୍ତମାନ ଚାଲିଛି କୁଟି ମାଡ଼। ମତେ ମେକଅପ୍ ଦଉଛି ଇଏ ଆସିଛି ଉଗାଣ୍ଡାରୁ। ଉଗାଣ୍ଡାରୁ।
ନାଇଁ, କେଉଁଝର ଆସିଛି କିଛି ଉଗାଣ୍ଡା।
ଇଏ କେଉଁଝରରୁ ଆସିଛନ୍ତି।
ମେକଅପ୍ ଦେବାକୁ ଆସିଛି।
ଭାଇ ଦେଖ, ବର ପିଲା ପୁରା ହୀରା ବେଟେଇକିରି ବାହାରିଲା ଯେ। ଏଲା ଟିକେ ଜଳପାନ ବିରତି, ତମେ ବାଜା ଟିକେ ଶୁଣ ଆଉ ନାଚ ଟିକେ ଦେଖ ଭାଇନା। ସିପନ, ତୁଇ ଗୋଟେ କାମ କର, ଆଗେ ମାଲ କାକା ନେଇକି ସେ ମାମୁର ଗାଡ଼ିରେ ହୟ ରଖୁଛେ, ଆଉ କିଛି ନାହିଁ ସେତିକି, ତୁଇ ଟେନସନ ନେ, ଠିକ ଅଛି ନା? ମାମୁର ଗାଡ଼ିରେ ଗୋଟେ ନେଇକିରି ସେ ଇଏ ବାଣ ବାଲାକୁ ଦଉଛେ, ବୁଝିଲୁ ନା? ଆସୁଛନ୍ ସେମାନେ, ହେଲା ପହଞ୍ଚିମି ଆଉ ନହେଲେ ସେମାନେ ଫୁଟେଇବି ନାଇଁ କହୁଛନ୍। ହେଲା, ମୁଇଁ ଫୋନ୍ କରେଇ ତାଙ୍କେ। ନମ୍ବରଟା କାହିଁ ଗଲା? ମଦ ବ୍ୟବସ୍ଥାଟା କିଏ ଠିକ ଜାଣିଛ ନା? କୁହ ନା ଟିକେ।
ଭେଟ ଭେଟ ହଁ ଏକ।
ବାବା।
ଟିକେ ଫିଟ୍ ନାହିଁ କିଛି କଥା ବୁଝିପାରୁନାହିଁ।
ହେବ ସେମିତି ଆଉ।
ଚାଲ ଲିଟୁ, ଆମେ ପଳେଇବା। ସିଆଡ଼େ ଟିକେ ମ୍ୟାନେଜମେଣ୍ଟ କରିଦେବା। ଏଇ ଅମୃତଟା ପୁରା ଲଣ୍ଡ ଭଣ୍ଡ ହଉଛି। ନାଇଁ, ଅମୃତକୁ ଦେଖିବୁ ଟିକେ, ଅମୃତକୁ ଦେଖିବୁ, ମୁଁ ଯାଉଛି।